ନମସ୍କାର ଦର୍ଶକ ବନ୍ଧୁ, ଚୁଲିରେ ରୋଷେଇ କରୁଥିଲେ ସାବଧାନ, କଳା ଧୂଆଁ ଯୋଗୁଁ ହୋଇପାରେ ଅକାଳ ମୃତ୍ୟୁ। କେଉଁମାନଙ୍କ ପ୍ରତି ରହିଛି ଅଧିକ ବିପଦ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏ କଥା କିଏ କହିଲା? ଯେଉଁ ନ୍ୟୁଜ୍ ଚ୍ୟାନେଲ୍ କନକ ନ୍ୟୁଜ୍ରେ କିଛି ଦିନ ଆଗରୁ ବାହାରିଲା। କିନ୍ତୁ ଆପଣମାନେ ଦେଖନ୍ତୁ, ଏସବୁ ଜାଗାରୁ ଯେଉଁ ଧୂଆଁ ବାହାରୁଛି, ଏହାକୁ କ'ଣ ସରକାର ପ୍ୟୁରିଫାଏଡ଼୍ କେମିତି କରୁଛନ୍ତି? ଏ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍, ସାଧାରଣ ଜନତାଙ୍କଠୁ କୋଟି କୋଟି ଟଙ୍କା ସରକାର ଟିକସ ମାଧ୍ୟମରେ ଆୟ କରୁଛନ୍ତି, ସେସବୁ କ'ଣ ଏ କମ୍ପାନୀମାନଙ୍କ ତୁଳନାରେ ସାଧାରଣ ଗରିବ ଜନତାର ବାଇକ୍ ଅଧିକ ଧୂଆଁ ଦେଉଛି? ଯେମିତିକି ସାଧାରଣ ଜନତାଙ୍କୁ କେମିତି ଭାବରେ ସରକାର ଦିନ ରାତି ଲୁଟିବାରେ ଲାଗିଛନ୍ତି, ଆପଣ ଦେଖନ୍ତୁ। ଆପଣଙ୍କ ବାଇକ୍ର କିମ୍ବା କାର୍ର ପଲ୍ୟୁସନ୍ ଏତେ ବି ହେଉନଥିବ, ଯାହାକି ବଡ଼ ବଡ଼ କମ୍ପାନୀ ଦ୍ୱାରା ପଲ୍ୟୁସନ୍ ହେଉଛି। ତ ତେଣୁ ସେସବୁକୁ ନଜର ଦେବା ବ୍ୟତୀତ ସରକାର କ'ଣ କରୁଛନ୍ତି? ସାଧାରଣ ଜନତାଙ୍କଠୁ ଅଧିକରୁ ଅଧିକ ଟ୍ୟାକ୍ସ ଲଗାଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଇଠୁ ଦେଖିପାରିବେ, ସାଧାରଣ ଜନତା ଚୁଲିରେ ରୋଷେଇ କଲେ ତାର ରୋଷେଇ ଧୂଆଁରେ ତାକୁ ବହୁତ ବଡ଼ ରୋଗ ହେଇପାରେ। କିନ୍ତୁ କମ୍ପାନୀର ଯେଉଁ ଅଧିକ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ କରୁଥିବା ବଡ଼ ବଡ଼ କମ୍ପାନୀ, ସେମାନଙ୍କର ଧୂଆଁ କ'ଣ ସ୍ୱାସ୍ଥ୍ୟ ପକ୍ଷେ ଭଲ କି? ଏହା ରହିଲା ସରକାରଙ୍କ ଆଗରେ ପ୍ରଶ୍ନ ଯେ ଗରିବଙ୍କ ଧୂଆଁ ଧୂଆଁ ଆଉ ଧନୀର ଧୂଆଁ କ'ଣ ଧୂଆଁ ନୁହଁ? ଏହା କ'ଣ ଶ୍ୱାସକ୍ରିୟାରେ ନେବା ଦ୍ୱାରା ଆମର ହୃଦୟ ଭଲ ହୋଇଯାଉଛି? ତେଣୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯେଉଁ ପଲ୍ୟୁସନ୍ କେତେ ମାତ୍ରାରେ ହେଇଛି, ତାହାକୁ ମଧ୍ୟ ସେୟାର କରି ଦେଖାନ୍ତୁ। ଏସବୁ ଯେଉଁ ଆମର ପରିବେଶ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେମିତି କରୋନା ସମୟରେ ଆପଣମାନେ ଦେଖିଥିବେ, ବହୁତ ପ୍ରକାରର ସମସ୍ୟା ଉପୁଜିଥିଲା ଯେ ପରିବେଶ ପ୍ରଦୂଷଣ କରନ୍ତୁ ନାହିଁ, ସ୍ୱଚ୍ଛ ଭାରତ ବନାଯାଉଛି, ଏମିତି ସବୁ ସରକାରଙ୍କର ବାହାସ୍ଫୋଟ ସେଇ ବାହାସ୍ଫୋଟରେ ରହିଗଲା। ଦର୍ଶକ ବନ୍ଧୁ, ଏ ଯେଉଁ ବଡ଼ ବଡ଼ କମ୍ପାନୀମାନ ରହିଛି, ଏମାନଙ୍କର ଧୂଆଁ ଗରିବ ଲୋକର ବାଇକ୍, କାର୍ ଇତ୍ୟାଦିର ଧୂଆଁରୁ ଅଧିକ, ବହୁତ ଅଧିକ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଏହା ତ ଗୋଟିଏ କମ୍ପାନୀ। ଆପଣ ଯଦି ଦେଖୁଥିବେ, ହଜାର ହଜାର କମ୍ପାନୀମାନଙ୍କର ଧୂଆଁକୁ ସରକାର କେମିତି ଭାବରେ ବନ୍ଦ କରିବେ ନା ତା ଦ୍ୱାରା ଅଧିକ ଭଲ ଟେକ୍ନୋଲୋଜି ଦ୍ୱାରା ତାକୁ ଧୂଆଁକୁ ପ୍ରବାହିତ କରିବେ, ବାୟୁମଣ୍ଡଳକୁ ଛାଡ଼ିବେ, ତାହା ସରକାରଙ୍କର ଦାୟିତ୍ୱ। କିନ୍ତୁ ଦେଖନ୍ତୁ, ଧନୀ ଲୋକଙ୍କର ଧୂଆଁ ଧୂଆଁ ଆଉ ଗରିବ ଲୋକଙ୍କର ଧୂଆଁ ଅଲଗା ପ୍ରକାରର ଧୂଆଁ ବୋଲି ଆମେ ତ ଜାଣିନଥିଲୁ। ଏଭଳି ଆମ ଦେଶରେ କିଛି ରୁଲ୍ସ ରହିଛି। ତ ତେଣୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସରକାର ଦେଖି ଜାଣିପାରିବେ ଯେ ପରିବେଶ ପ୍ରଦୂଷଣ କେତେ ମାତ୍ରାରେ ବୃଦ୍ଧି ପାଇଛି। ନମସ୍କାର।